ଆଜିଠୁ ସନ୍ଧ୍ୟା ଆକାଶରେ ଦିଶିବ ବିରଳ ଦୃଶ୍ୟ। ସୂର୍ଯ୍ୟାସ୍ତ ପରେ ପଶ୍ଚିମ ଆକାଶରେ ଚମକିବେ ବୃହସ୍ପତି ଓ ଶୁକ୍ର। ପଶ୍ଚିମ ଦିଗ୍ବଳୟ ମେଘମୁକ୍ତ ଥିଲେ ଖାଲି ଆଖିରେ ସନ୍ଧ୍ୟା 7ରୁ ରାତି 8 ମଧ୍ୟରେ ଏହି ଦୃଶ୍ୟ ଦେଖିହେବ। ଆସନ୍ତା ଏକ ମାସ ଧରି ସନ୍ଧ୍ୟା ସମୟରେ ଏହି ଦୃଶ୍ୟ ଉପଭୋଗ କରିହେବାକୁ ଥିବାବେଳେ ଜ୍ୟୋତିର୍ବିଦମାନେ ଏହାକୁ ଏକ ଗ୍ରହ ସଂଯୋଗ ବୋଲି କହୁଛନ୍ତି। ପୁରୀରୁ ପ୍ରିୟଦର୍ଶନ ମହାନ୍ତି ଅଛନ୍ତି ଆମ ସହିତ ଲାଇଭ୍। ପ୍ରିୟଦର୍ଶନ, ଆଜିଠୁ ସନ୍ଧ୍ୟା ଆକାଶରେ ଏକ ବିରଳ ଦୃଶ୍ୟ ଦେଖାହେବ। ଏକା ସାଙ୍ଗରେ ବୃହସ୍ପତି ଆଉ ଶୁକ୍ର ଚମକିବେ ଆକାଶରେ। ତେବେ କେତେ ଦିନ ଧରି, ଆଜିଠୁ କେତେ ଦିନ ଯାଏଁ ଆକାଶରେ ବୃହସ୍ପତି ଆଉ ଶୁକ୍ର ଦୃଶ୍ୟମାନ ହେବେ? ଏହା ଏକ ଶୁଭ ସଂକେତ କି? ମାନବ ସମାଜ ଉପରେ ଏହାର ପ୍ରଭାବ କ'ଣ ପଡ଼ିବ? ଜ୍ୟୋତିର୍ବିଦମାନେ କ'ଣ ସବୁ ମତ ରଖୁଛନ୍ତି? ଡିଟେଲ୍ସ ସୂଚନା ଦିଅନ୍ତୁ।
ନିଶ୍ଚିତ ଆମ ସହିତ ଜ୍ୟୋତିର୍ବିଦ ଅଛନ୍ତି ଦୟାନିଧି ପଣ୍ଡା, ସିଧାସଳଖ ଭାବେ ଆଲୋଚନା କରିବା ଯେ ଆଜ୍ଞା, ଇଏ ଯେଉଁ ଶୁକ୍ର ଏବଂ ବୃହସ୍ପତି ଯେଉଁଭଳି ନିକଟତର ହେବେ, ଏହାର ମାନବ ସମାଜ ଉପରେ କ'ଣ ପ୍ରଭାବ ରହିବ?
ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଗ୍ରହମାନଙ୍କର ସ୍ଥିତିକୁ ଲକ୍ଷ୍ୟ କଲେ ଯେଉଁ ବୃହସ୍ପତି ଚଳନ ହୋଇଥିଲେ 2 ତାରିଖରେ କର୍କଟ ରାଶିକୁ ଚଳନ ହୋଇଥିଲେ ଏବଂ ଶୁକ୍ର ଏବଂ ବୁଧ ଯାହାକି ମିଥୁନ ରାଶିରେ ରହିଛନ୍ତି, ଆଜି 5:42, ସନ୍ଧ୍ୟା 5:42ରେ ସେ କର୍କଟ ରାଶିକୁ ଗମନ କରିବେ, ଯାହାଫଳରେ ବୃହସ୍ପତି ଏବଂ ଶୁକ୍ର ନିକଟତର ହେବେ। ଦୁଇଟି ଯାକ ହେଉଛନ୍ତି ଉତ୍ତମ ଗ୍ରହ ଏବଂ ଯିଏ ହେଉଛନ୍ତି ଦେବଗୁରୁ ଏବଂ ଦୈତ୍ୟଗୁରୁ। ତେଣୁ ଦୁଇଟା ଯାକ ଗ୍ରହ ଯେତେବେଳେ ନିକଟତର ହେଉଛନ୍ତି, ମାନବ ସମାଜ ପାଇଁ ଯେଉଁମାନଙ୍କର ବୃହସ୍ପତି ମହାଦଶାରେ ଜନ୍ମଗ୍ରହଣ କରିଛନ୍ତି ଏବଂ ସାଧାରଣତଃ ବୃହସ୍ପତି ମହାଗ୍ରହ ଯେଉଁମାନଙ୍କର ଉଚ୍ଚରେ ଅଛନ୍ତି, ତତ୍ସହିତ ଶୁକ୍ରଙ୍କର ମିଳନ ହେଲେ ବା ଶୁକ୍ରଙ୍କର ନିକଟତର ହେଲେ ମାନେ ଭଲ ଫଳ ପ୍ରଭାବ ନିଶ୍ଚିତ ଭାବରେ ପକାଇବ। କାହିଁକି ନା ଶୁକ୍ର ହେଉଛନ୍ତି ଗୋଟେ ଚମକିଲା ଗ୍ରହ ଆଉ ଶୁକ୍ର ଏବଂ ବୃହସ୍ପତି ଏ ଦୁଇ ଜଣଙ୍କର ମିଳନ ହେଲେ ମାନେ ତାଙ୍କର ଭାଗ୍ୟ ଉଜ୍ଜଳ ହୁଏ। ଶୁକ୍ର ହେଉଛନ୍ତି ଦୈବତାର ପ୍ରତୀକ ଏବଂ ସବୁକିଛି ପ୍ରାପ୍ତି କରନ୍ତି ଏବଂ ମନସ୍କାମନା ମଧ୍ୟ ପୂର୍ଣ୍ଣ କରନ୍ତି ଶୁକ୍ର। ତେଣୁ ଯେଉଁ ଜାତକ କୁଣ୍ଡଳୀମାନଙ୍କରେ ଶୁକ୍ର ଉଚ୍ଚ ଥାଏ, ସେମାନଙ୍କର ସାଧାରଣତଃ ବୃହସ୍ପତି ଆସିଲେ ସେମାନଙ୍କର ଭାଗ୍ୟର ଉନ୍ନତି ଘଟେ। ଯେଭଳି ଭାବରେ ଚାକିରି କ୍ଷେତ୍ରରେ ହେଉ, କର୍ମକ୍ଷେତ୍ରରେ ହେଉ, ଉନ୍ନତି ଘଟେ। ତେଣୁ ଯାହା ହେଉ, ଯେଉଁ କର୍କଟ ରାଶିକୁ ବୃହସ୍ପତି ଅଛନ୍ତି କର୍କଟ ରାଶିରେ ଏବଂ ଶୁକ୍ର ମଧ୍ୟ ସେଟାକୁ ଗମନ କରିବେ, ମାନେ ଚଳନ କରିବେ, ଯାହାଫଳରେ ଉଭୟ ରାଶିଙ୍କର ପ୍ରଭାବ ଜଗତ ପାଇଁ, ସଂସାର ପାଇଁ ଶୁଭମୟ ହୁଏ। କାହିଁକି ନା ଯେତେବେଳେ ସଂସାରରେ ଅରାଜକତା ଦୂର କରିବାରେ ଏ ମଧ୍ୟ ଗୋଟେ ମାନେ ଦୁଇଟି ଯାକ ଗ୍ରହ ମିଳନ ହେବା ଫଳରେ ଯେଉଁ ଯୁଦ୍ଧ ପରିସ୍ଥିତି ହେଉ ଏବଂ ଭୟାବହ ପରିସ୍ଥିତି ହେଉ, ଧୀରେ ଧୀରେ କମିବ। କାହିଁକି ନା ଶୁକ୍ର ହେଉଛନ୍ତି ଆସୁରିକ ଅସୁରମାନଙ୍କର ଗୁରୁ, ଯାହାକି କୁହାଯାଏ ଦୈତ୍ୟ ଗୁରୁ ଏବଂ ଦେବଗୁରୁ। ଦୁଇ ଜଣ ଯାକର ମିଳନ ହେଲେ କିଏ କିଏ କୁହନ୍ତି ଯେ ଝଗଡ଼ା ହୁଏ ଦୁଇଟି ଗୁରୁ, କିନ୍ତୁ ବିଶେଷ ଭାବରେ କହିବାକୁ ଗଲେ ଦୁଇ ଜଣ ପଣ୍ଡିତ, ଦୁଇ ଜଣ ବିପ୍ର ଯେତେବେଳେ ମିଶିଯାଆନ୍ତି, ସେମାନଙ୍କର ଭାବନା ଗୋଟେ ଅଲଗା ପ୍ରକାର ରହିଥାଏ। ତେଣୁ ସମାଜ ପ୍ରତି ନିଶ୍ଚିତ ଭାବରେ ଭଲ ପ୍ରଭାବ ପକାଇବ। ଏବଂ ଦ୍ୱାଦଶ ରାଶି ଭିତରେ ଯେଉଁମାନଙ୍କର ଅଛନ୍ତି, ସାଧାରଣତଃ ପଞ୍ଚମ ଭାବ, ସପ୍ତମ ଭାବ, ନବମ ଭାବ, ଦଶମ ଭାବ, ଏକାଦଶ ଭାବରେ ବୃହସ୍ପତି ଓ ଶୁକ୍ର ରହିଲେ ନିଶ୍ଚିତ ଭାବରେ ଉଚ୍ଚ ଫଳ ଦେବା ସହିତ, ହଁ, ନିଶ୍ଚିତ ଭାବରେ କର୍କଟ ରାଶିକୁ ଜନ୍ମ ବୃହସ୍ପତି କର୍କଟ ରାଶି ଛାଡ଼ି ମେଷ, ବୃଷ ଏବଂ ଯାହାକି କୁହାଯାଏ ତୁଳା ଏବଂ ଧନୁ ଏବଂ ମୀନ, ଏଇ ରାଶିମାନଙ୍କର ଟିକେ ନିଶ୍ଚିତ ଭାବରେ ଭଲ ଫଳ ରହିବ। ଏବଂ ତା ସହିତ ଯେଉଁମାନଙ୍କର ପଞ୍ଚମ ଭାବ, ସପ୍ତମ ଭାବ, ନବମ ଭାବ, ଏକାଦଶ ଭାବରେ ରହିଛନ୍ତି ଶୁକ୍ର ଏବଂ ବୃହସ୍ପତି, ସେମାନଙ୍କର ମଧ୍ୟ ଭାଗ୍ୟ ନିଶ୍ଚିତ ପରିବର୍ତ୍ତନ ଆସିବ। ଏବଂ ବିଶେଷ ଭାବରେ ବୃହସ୍ପତି ଶୁକ୍ରଙ୍କର ନିକଟତର ହେବା ଯୋଗୁଁ ସମସ୍ତଙ୍କର ଶୁଭମୟ ହେବ। ଏବଂ ସାଧାରଣତଃ ଶୁକ୍ର ହେଉଛନ୍ତି ଗୋଟେ ଉନ୍ନତିର ପ୍ରତୀକ ଗ୍ରହ ଏବଂ ଆମେ ଆକାଶରେ ତାଙ୍କୁ ମଧ୍ୟ ଦେଖିପାରୁ ଶୁକ୍ର ଗ୍ରହଙ୍କୁ, ଯେଉଁ ଯାହା ଦେଖିଲେ ତାଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହୁଏ। ଶୁକ୍ରଙ୍କର ଅଧିପତି ହେଉଛନ୍ତି ମହାଲକ୍ଷ୍ମୀ। ତେଣୁ ବୃହସ୍ପତିଙ୍କର ଯେଭଳି ଭାବରେ ଶୁକ୍ରଙ୍କର ଅଧିପତି ହେଉଛନ୍ତି ମା ମହାଲକ୍ଷ୍ମୀ ଜଗତଜନନୀ, କୃପା ଦୃଷ୍ଟି କରିବେ। ବୃହସ୍ପତି ଏବଂ ଶୁକ୍ରଙ୍କର ମିଳନ ହେଲେ ବା ନିକଟତର ହେଲେ ଲକ୍ଷ୍ମୀଙ୍କର କୃପା କରିବେ ଏବଂ ଲକ୍ଷ୍ମୀଙ୍କର କୃପା ହେଲେ ନିଶ୍ଚିତ ଭାବେ ଜଗତ ଶସ୍ୟ ଶ୍ୟାମଳା ବୃଦ୍ଧି ହେବା ସହିତ ବିଭିନ୍ନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି କରିବ। ହଁ, ନିଶ୍ଚିତ ଭାବରେ କହିବା କର୍କଟ ରାଶି ହେଉ, ମିଥୁନ ରାଶି ଏବଂ ଯାହାକି କୁହାଯାଏ ତୁଳା ରାଶି ଏବଂ ମକର ରାଶି, ଏ ରାଶିମାନଙ୍କ ବ୍ୟକ୍ତିବିଶେଷ ପାଇଁ ସାଧାରଣତଃ ଟିକେ ମାନେ ଖରାପ ରହିବ। ବିଶେଷ ଖରାପ ନ ରହିଲେ କିଛି ସାମାନ୍ୟ ଯାତାୟାତରେ କିମ୍ବା କୌଣସି କାର୍ଯ୍ୟ କଲାବେଳେ ବ୍ୟାଘାତ ରହିବ। କିନ୍ତୁ ସବୁପରି ଦେଖିବାକୁ ଗଲେ ଦୁଇଟି ଯାକ ଗ୍ରହର କର୍କଟ ରାଶିକୁ ଯେହେତୁ ଚଳନ ମାନିବେ, ଶୁକ୍ରଙ୍କର ପ୍ରତିକାର ସ୍ୱରୂପ ଶୁକ୍ରଙ୍କର ମନ୍ତ୍ର ଜପ କରନ୍ତୁ କିମ୍ବା ପିଲାମାନଙ୍କୁ, ଛୋଟ ପିଲାମାନଙ୍କୁ ଦହି ସରବତ କରିକି ଦିଅନ୍ତୁ କିମ୍ବା ମିଠା ଦିଅନ୍ତୁ। ଏବଂ ବୃହସ୍ପତିଙ୍କ ଏବଂ ଶୁକ୍ରଙ୍କର ଦୁଇଟି ହେଲେ ବ୍ରାହ୍ମଣ ବିପ୍ରମାନଙ୍କୁ ମଧ୍ୟ ଘରକୁ ଡାକି ଆତିଥ୍ୟ କରି ତାଙ୍କୁ ଭୋଜନ ପ୍ରଦାନ କରନ୍ତୁ। ଏବଂ ଯଦି ମାଂସପର୍ଣ୍ଣି ଗଛଟିଏ ବି ଲଗେଇ ପାରିବେ କିମ୍ବା ବ୍ରହ୍ମଜ୍ୟେଷ୍ଠୀ ଗଛଟି ଲଗେଇ ମଧ୍ୟ ପୂଜା କରିପାରିବେ। ଓ ବିଶେଷ ଭାବରେ ଗୁରୁ ବ୍ରାହ୍ମଣ ଦେବତାମାନଙ୍କୁ ମଧ୍ୟ ସମ୍ମାନ ଦେବା ସହିତ ତାଙ୍କର ପୂଜା ଅର୍ଚ୍ଚନା କରିବା ମଧ୍ୟ ଆବଶ୍ୟକ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଜ୍ୟୋତିର୍ବିଦଙ୍କର ଯାହା ମତ ରଖୁଥିଲେ। ଆଜି ଯେତେବେଳେ ସନ୍ଧ୍ୟା ଆକାଶରେ ବିରଳ ଦୃଶ୍ୟ ଦେଖାହେବ, ଶୁକ୍ର ବୃହସ୍ପତିଙ୍କର ଚଳନ ଘଟିବ, ଏକା ସାଙ୍ଗରେ ଦେଖାଯିବେ, ସେତେବେଳେ ମାନବ ସମାଜ ଉପରେ ଭଲ ପ୍ରଭାବ ପଡ଼ିବ। କେଉଁ କେଉଁ ରାଶି ଉପରେ ଏହା ଭଲ ଏବଂ କେଉଁ କେଉଁ ରାଶି ଉପରେ ଖରାପ, ଖରାପ ଯଦିଓ କହି ନ ପାରିବା ଆମେ, ଆଂଶିକ ଭାବରେ ଖରାପ ପଡ଼ିବ ଏବଂ କ'ଣ ସବୁ ପ୍ରଭାବ ପକାଇବ, ଏ ତମାମ ଦିଗ ଉପରେ ଆଲୋଚନା କରୁଥିଲେ।